ଲଞ୍ଚ ହେଲା ଷ୍ଟାଇଲିଶ ଇଲେକ୍ଟ୍ରିକ୍ ବାଇକ୍। 5 ବର୍ଷର ଗବେଷଣା ପରେ ବଜାରକୁ ଆସିଲା ଏହି ବାଇକ୍। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 307 କିଲୋମିଟର। ବାଇକ୍ ଲଭର୍ସଙ୍କ ପାଇଁ ଖୁସି ଖବର। ଲଞ୍ଚ ହୋଇଛି high speed electric bike Ultra Violet F77। ବାଇକ୍ଟିର first model ବଜାରକୁ ଆସିବା ବେଳେ ମାତ୍ର 2 ଘଣ୍ଟାରେ ବିକ୍ରି ହୋଇଯାଇଥିଲା ଏହାର ସମସ୍ତ ୟୁନିଟ୍। କାରଣ ଏହା ଦେଖିବାକୁ ଯେଉଁଭଳି ଷ୍ଟାଇଲିଶ, ଏହାର ସ୍ପିଡ୍ ମଧ୍ୟ ସେତିକି ଦମଦାର। ଏହା ଘଣ୍ଟା ପ୍ରତି 152 କିଲୋମିଟର ବେଗରେ ଗତି କରିପାରିବ। ମାତ୍ର 2.9 ସେକେଣ୍ଡରେ ବାଇକ୍ଟି 0ରୁ 60 କିଲୋମିଟରର ବେଗ ଛୁଇଁପାରିବ ବୋଲି ଦାବି କରିଛି କମ୍ପାନୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ବର୍ଷର ଗବେଷଣା ପରେ ଲଞ୍ଚ ହୋଇଛି ଏହି ବାଇକ୍। ଥରେ ମାତ୍ର ଫୁଲ୍ ଚାର୍ଜ କଲେ ବାଇକ୍ଟି 307 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ବାଇକ୍ଟିର ଇଞ୍ଜିନ୍ ଯେଉଁଭଳି ପାୱାରଫୁଲ୍, ଏହା ଦେଖିବାକୁ ବି ସେତିକି ସୁନ୍ଦର ଓ ସ୍ପୋର୍ଟସ୍ ବାଇକ୍ ଭଳି, ଯାହା ବାଇକର୍ସକୁ ଦେବ ଦମଦାର ଥ୍ରିଲ୍। ଅଲ୍ଟ୍ରା ଭାୟୋଲେଟ୍ F77 ବାଇକ୍ଟି ତିନିଟି ରେଞ୍ଜରେ ବଜାରରେ ଉପଲବ୍ଧ ହୋଇଛି। ତିନିଟି ଯାକ ରେଞ୍ଜର ରହିଛି ସ୍ୱତନ୍ତ୍ର ସ୍ପିଡ୍। ହାଇ ସ୍ପିଡ୍ରେ ଚଳାଇଲେ ବାଇକ୍ଟିର ହ୍ୟାଣ୍ଡେଲ୍ ବି ସେହି ଅନୁସାରେ ବୁଲିପାରିବ। ଏହି ଅତ୍ୟାଧୁନିକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍ରେ ରହିଛି ଅନେକ ଫିଚର୍ସ। ଡୁଆଲ୍ ଚ୍ୟାନେଲ୍ ଯୁକ୍ତ ABS system ସହ ବାଇକ୍ରେ ଖଞ୍ଜାଯାଇଛି ଆଡଜଷ୍ଟେବୁଲ୍ ସସ୍ପେନ୍ସନ୍। ମଲ୍ଟିପୁଲ୍ ଡ୍ରାଇଭ୍ ମୋଡ୍ ସହ ରହିଛି ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ୍, ଅର୍ଥାତ୍ ଯେତେ ସ୍ପିଡ୍ରେ ଚଳାଇଲେ ବି ଏହା ଯେଉଁଠି ଚାହିଁଲେ ସେଇଠି ଅଟକିବ। ଏହା ସହ ବାଇକ୍ରେ ଖଞ୍ଜାଯାଇଥିବା TFT screen ବାଇକର୍ସକୁ ବିଭିନ୍ନ ପ୍ରକାର ସିଗ୍ନାଲ ଦେବାରେ ସମର୍ଥ ହେବ। ବାଇକ୍ଟି ଇଲେକ୍ଟ୍ରିକ୍ ହୋଇଥିବାରୁ କମ୍ପାନୀ ପକ୍ଷରୁ ଏକ ପୋର୍ଟେବୁଲ୍ ଫାଷ୍ଟ ଚାର୍ଜର ସହ standard charger, wheel cap, home charging pad, crash guard ସହ ଅନେକ ସରଞ୍ଜାମ ବି ଦେଉଛି ସୋରୁମ୍। ଅଲ୍ଟ୍ରା ଭାୟୋଲେଟ୍ F77ର ଷ୍ଟାଣ୍ଡାର୍ଡ ମଡେଲର ଏକ୍ସ ସୋରୁମ୍ ପ୍ରାଇସ୍ ₹3,80,000 ଥିବାବେଳେ ଏହାର ରେକନ୍ ଭ୍ୟାରିଆଣ୍ଟର ପ୍ରାଇସ୍ ରହିଛି ₹4,55,000। ସେହିପରି ଲିମିଟେଡ୍ ଏଡିସନର ପ୍ରାଇସ୍ ରହିଛି ₹5,50,000। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।